ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 28ରୁ ଅଧିକ ଯାତ୍ରୀ ଆହତ, 2 ଜଣଙ୍କର ମୃତ୍ୟୁ ଘଟିଛି। ବସ୍ ଡ୍ରାଇଭରଙ୍କ ସମେତ ଅନେକ ଯାତ୍ରୀ ଚାପି ହୋଇ ରହିଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ କଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୋର 3ଟା 50 ସମୟରେ ଧାମନଗରରୁ ଯାତ୍ରୀମାନେ ଫେରୁଥିବା ସମୟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଯାତ୍ରୀମାନଙ୍କୁ ବନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। 6 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି।
ସେପଟୁ ୱାନ୍ ୱେ ହେଇଥିଲା। ୱାନ୍ ୱେରେ ଗୋଟେ ବସ୍, ଆମର ଯାତ୍ରୀବାହୀ ବସ୍ ଧାମନଗରରୁ ଯାଉଥିଲା ଷ୍ଟେସନକୁ ପ୍ୟାସେଞ୍ଜର ନେଇକି। ଆନ୍ଧ୍ରା ଟ୍ରକ୍ ସେପଟୁ ଆସିକି ବାଡ଼େଇ ହେଇକି ସେଥିରେ ସ୍ପଟ୍ ଇଏ ହେଇଛନ୍ତି। 3 ଜଣ ଚାପି ହେଇଯାଇଛନ୍ତି ଆଉ 20 ଜଣ ଖଣ୍ଡ ଆହତ ହେଇଛନ୍ତି। ତାଙ୍କୁ ବଡ଼ ମେଡ଼ିକାଲରେ ଭର୍ତ୍ତି କରାହେଇଛି।